କଳିଙ୍ଗ ସମାଚାର।
ରାୟଗଡ଼ା ସହରଠାରୁ 3 କିଲୋମିଟର ଦୂର ପିତାମହଲ ନିକଟ ଉତ୍କଳ ଢ଼ାବା ନିକଟରେ ଏକ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣ ମୋଟର ସାଇକେଲ ଆରୋହୀ ପ୍ରାଣ ହରାଇଥିବା ବେଳେ ଅନ୍ୟ ଏକ କ୍ଷତବିକ୍ଷତକୁ ବିଶାଖାପାଟଣା ଜରୁରୀ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ରାତ୍ର 8ଟା 30 ସମୟରେ ତିନି ଜଣ ଯୁବକ ଲଦା କୁଲୁସିକା, ମୁନ୍ନା ଝଡ଼ିଆ, ବିଜୟ ଜନି ଏକ ଡିସକଭରି ମୋଟର ସାଇକେଲ ଯୋଗେ ରାୟଗଡ଼ା ସହରରୁ ପିତାମହଲ ଅଭିମୁଖେ ଯାତ୍ରା କରୁଥିଲେ। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପଡ଼ି ରହିଥିବା ଟ୍ରକ୍ ସମ୍ମୁଖରେ ବାଇକ୍ଟିକୁ ଦ୍ରୁତ ଗତିରେ ନେଇ ବାଡ଼େଇଥିଲେ। ଘଟଣାସ୍ଥଳରେ ଦୁଇ ଯୁବକଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ସଭା ପଛରେ ବସିଥିବା ବିଜୟ ଜନି ଜଟିଳ ଆଘାତ ପାଇ ପଡ଼ି ରହିଥିଲେ। ସ୍ଥାନୀୟ ଯୁବକଙ୍କର ସହାୟତାରେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ପରୀକ୍ଷା ପରେ ଦୁଇ ଯୁବକଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆଘାତ ଯୁବକର ଅବସ୍ଥା ଜଟିଳ ଥିବାରୁ ଯଥାଶୀଘ୍ର ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।